କେତେଟା ଷ୍ଟେଜ୍ ହେଲା ଏଇଟା?
ଆମରଟା ଏଇଟା 16ଟା ଆଜି ହଉଛେ। ବିଜ୍ଞ ମହାମନ୍ତ୍ରୀ ମୋହର।
ହେଲା ଆଜ୍ଞା, ମୁଇଁ ନାଟରେ ଚକ୍ରଧର ସାହାଣୀ ରୋଲ୍ କରସି, ମାମୁଁ ରୋଲ୍ କରସି। ଯାହା କହୁଛେ ଭଞ୍ଜା ମୋର ଶୁଣ ଏବେ ମୁଖ୍ୟ ଖବର, ମୋର୍ ଭଞ୍ଜା ଶୁଣ ମୁଖ୍ୟ ଖବର। କାଞ୍ଚି ରାଜେ।
ମନର ଅଗଣାରେ ଅଗଣାରେ ଦୀପିକା ଧୀରେ ଧୀରେ।
ତ କଳାହାଣ୍ଡିକେ ଆସିକରି ଗାଁରେ ନାଟ କର, ସେଟା କେନ୍ତା ଲାଗୁଛି, ସେଟା କଥା କହ।
ନାଇଁ, ସେଟା ବେଶୀ ଭଲ ଲାଗଲା ଆଜ୍ଞା। ମଣିଷ ଘାଣିବା ମୋହର ପେସା, ଝିଅ ପଟାଇବା ମୋହର ନିଶା।
ମୁଇଁ ତ ଆଜି ସକାଳେ ବି ନି ଖାଇ, ରାତି ବି ନି ଖାଇବାର୍। ମୁଁ ସୁକନ୍ୟା ନାମ ପ୍ରିୟଦର୍ଶିନୀ।
ରା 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 ରାଜଉଆସରୁ ଆସିଲା ବୀର।
ପାଦ ଦଉ ଦଉ ସହଳ ସତରେ। ଆଜି ଆମର ହଉଛେ 16 ଷ୍ଟେଜ୍। ଆମେ ଗୋଟେ ଅଭିନୟ କରବାର୍ ଲୋକ, ଆମେ ଗୋଟେ ଅଭିନେତ୍ରୀ ଲୋକ, ତ ଆମକେ ତ କରବାର୍ ପଡ଼ବା ନା।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ଆପଣ ଏଦିନ ବଡ଼ଫୁର୍ଲା ନାଟ କରି ଆସ ଆଜ୍ଞା, ଯେ ଆପଣ କେନ୍ତା ଖୁସି ଲାଗୁଛେ ସେ କଥା ଟିକେ କହନ୍ ଫାଷ୍ଟ।
ଆଜ୍ଞା, ଆମେ ବଡ଼ପୁର୍ଲା ଗାଁରେ ପ୍ରୋଗ୍ରାମ ଦଉଛୁ, ଆମର ଏଇଟା ବହୁତ ବହୁତ ଖୁସି କଥା। ହେଲେ ଆମେ ଆଜି ଆସିକରି ବଡ଼ପୁରାରେ ପ୍ରୋଗ୍ରାମଟା ଦଉ।
ଆଜ୍ଞା, ଏଇଟା ଆପଣ କେତେଟା ଷ୍ଟେଜ୍ ହେଲା ଏଇଟା?
ଆମରଟା ଏଇଟା 16ଟା ଆଜି ହଉଛେ ଆଜ୍ଞା।
ଆଜି 16ଟା ଷ୍ଟେଜ୍ ହଉଛେ ଦଶହରା ପ୍ରୋଗ୍ରାମରେ। ବହୁତ ବହୁତ ଧନ୍ୟବାଦ। ଯେ 16ଟା ପ୍ରୋଗ୍ରାମ କଲେ ଆଜ୍ଞା, ତ ଆପଣଙ୍କର ଦିନ କଣ୍ଟିନ୍ୟୁ ଚାଲିଛେ, ସେଟା କେନ୍ତା ମେକଅପ୍ କରୁଛନ୍ ସେ କଥା କହନ୍।
ଆମର କଣ୍ଟିନ୍ୟୁ ପ୍ରୋଗ୍ରାମ ଚାଲିଛେ ଆଜ୍ଞା। ଶୁଆ ବସା ଟିକେ ଆମର ନେଇ ହେବାର୍ ନା ବେଲେ ଯେନ୍ତା ଯେନ୍ତା ଆମେ 2 ଘଣ୍ଟା ରେଷ୍ଟ ନେଲେ କି ଚଲବା, 1 ଘଣ୍ଟା ରେଷ୍ଟ ନେଲେ ବି ଆମର ହଉଛେ। ବାକି ରୁଲ୍ କଲା ବେଲେ ବି ଟିକେ ଟିକେ ଶୋଇ ଦଉଛୁ, ହେନ୍ତା କିଛି ନାଇଁ ନା। ବାକି ରୁଲ୍ ଆମେ ଯାଇକରି ଆଟେଣ୍ଡ କରୁଛୁ। ସେଟା ଆମର ଲାଗି ଆମର କଳାକାର ମାନକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେ।
ତ ଆଜ୍ଞା, ଆପଣ ଯେ ରଜା ରୋଲ୍ କରୁଛନ୍ ଆଜ୍ଞା, ତ ଗୀତ ଗୋଟେ ହେଲେ ଭଲ ଲାଗତା।
ଠିକ୍ ଅଛି ଆଜ୍ଞା। ସୁବିଜ୍ଞ ମହାମନ୍ତ୍ରୀ ମୋହର, କୁଶଳ ବାର୍ତ୍ତା କାଞ୍ଚି ନଗର, ଶାନ୍ତି ସୁରକ୍ଷା ଜନ ପ୍ରଜାର, କୁହ ହେ ମହାମନ୍ତ୍ରୀ ମୋହର। ଖଣ୍ଡ ତସ୍କାର ଭଣ୍ଡ ଲାଞ୍ଚୁଆ, ଭୋଗୀ ଭଣ୍ଡାରୀ ଚୋର ମିଛୁଆ, କେଶରୀ କହେ ସାବାଡ଼ କର, ସୁବିଜ୍ଞ ମହାମନ୍ତ୍ରୀ ମୋହର।
ବହୁତ ବହୁତ ଧନ୍ୟବାଦ। ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର ଆଜ୍ଞା।
ଆପଣଙ୍କ ପରିଚୟ ଦିଅନ୍ତୁ ଆଜ୍ଞା।
ଆଜ୍ଞା, ମୋର୍ ପରିଚୟ ହେଲା ଆଜ୍ଞା, ମୁଇଁ ନାଟରେ ଚକ୍ରଧର ସାହାଣୀ ରୋଲ୍ କରସି, ମାମୁଁ ରୋଲ୍ କରସି। ଆର୍ ମୋର୍ ଗାଁ ହେଲା ଆଜ୍ଞା କଳାହାଣ୍ଡି ଡିଷ୍ଟ୍ରିକ୍ଟ ରେଙ୍ଗାଲପାଲି, ଜୟପାଟଣା ବ୍ଲକ।
ଆଚ୍ଛା ଆଜ୍ଞା, ଆପଣ ଛତିଶଗଡ଼ରୁ କଳାହାଣ୍ଡି ନାଟ କରି ଆସିଛନ୍, ଆପଣ କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛେ ଆଜ୍ଞା। ଏଇ କଳାକାର ଜୀବନ ଗୋଟେ ବହୁତ ଭଲ ଜୀବନ ହେ। ଆର୍ ମୁଇଁ ଜାଣିପାରିଲି ଯେ କଳାକାର ଲାଇନ୍ରେ ଆଜ୍ଞା ମୁଇଁ ଯିବା ଲାଗି ବହୁତ ଚେଷ୍ଟା କରିଥିଲି, ହେଲେ ଟିକେ ସଫଳ ନେଇ ପାରୁଥାଏ ଆଜ୍ଞା। କଳାକାର ଲାଇନ୍କେ ମୋର୍ ଗୁରୁ ହଉଛନ୍ ପର୍ତାପୁର, ଜୟପାଟଣା ବ୍ଲକର ପର୍ତାପୁର ପୂର୍ଣ୍ଣ ବୋଲିକରି ମୋର୍ ଗୁରୁ ଅଛନ୍। ସେ ଏକା ମୋତେ ହେଡ଼ିଂ ଦେଲେ ଆର୍ ସେ ଏକା ଫାଷ୍ଟ କରି ମୋକେ ଏଇ ନାଟ୍ୟ ଜଗତକେ ନେଇଥିଲେ ଆର୍ ସେ ଏକା ମୋତେ ଶିଖେଇଥିଲେ। ଆରୁ ସେମାନେ ବି ମଝି ମଝି ଫୋନ୍ କରସନ୍, ସେ ମୋର୍ ଗୁରୁ, ଆର୍ ମୋର୍ ଗୁରୁକେ ବିଶେଷ ଧନ୍ୟବାଦ।
ବହୁତ ଧନ୍ୟବାଦ। ଆପଣ ଯେହେତୁ କାହିଁ ଛତିଶଗଡ଼ରୁ ଆସିକରି ଆମର କଳାହାଣ୍ଡି ନାଟ କରୁଛନ୍, ଆପଣଙ୍କ ପରିଚୟ ଦେଲେ, ଆପଣଙ୍କର ଯାର ହିସାବରେ ନାଟ ଜଗତକେ ଆସେ ସେ କଥା ବି କହିଲେ, ଦର୍ଶକ ବନ୍ଧୁ ସେ ଜାଣିଲେ। ତ ଗୋଟେ କଥା ଆଜ୍ଞା, ସେ କଥାଟି କ'ଣ ହେଲେ?
ଆଜ୍ଞା, ଫୁର୍ଲା ଗାଁରେ ବହୁତ ମାନ ସମ୍ମାନ ହେଲା, ଯେନ୍ କୁନି କୁନି ଝିଅମାନେ ତାଙ୍କର ପୂଜା କରିଥିଲେ ଆଜ୍ଞା, ବହୁତ ଆମକେ ଟ୍ରିଟମେଣ୍ଟ କଲେ ଆର୍ ବହୁତ ଭଲ ଲାଗଲା। କୁନି କୁନି ଝିଅମାନକେ, ସେମାନଙ୍କୁ ଭଗବାନ ବହୁତ ଖୁସିରେ ରଖିଥନ୍। ଆର୍
ଏ କମେଡ଼ି ଗାନା ଗୋଟେ ହେଲେ ଭଲ ଲାଗତା।
ଆଜ୍ଞା।
ଯେନ୍ କମେଡ଼ି ଏଣ୍ଟ୍ରି ଗୀତଟା ଅଛେ, ସେ ଗୀତ ପଦେ ଗାଇଲେ ଟିକେ ଭଲ ଲାଗତା।
ଏଣ୍ଟ୍ରି ଗୀତଟା ଏଇନ ଗାଇ ତ ଦେମି ଯେ ଆଜ୍ଞା, ଏଣ୍ଟ୍ରି ଗୀତ ମୋର୍ ଷ୍ଟୋରି ଉପରେ ରହିସି ଆଜ୍ଞା। ଏଣ୍ଟ୍ରି ଗୀତଟା, ଯାହା କହୁଛେ ଭଞ୍ଜା ମୋର, ଯାହା କହୁଛେ ଭଞ୍ଜା ମୋର ଶୁଣ ଏବେ ମୁଖ୍ୟ ଖବର, ମୋର୍ ଭଞ୍ଜା ଶୁଣ ମୁଖ୍ୟ ଖବର। କାଞ୍ଚି ରାଜେ ରାଜା ସିଓର କରାମି, ସେଥିର୍ ଷଡ଼ଯନ୍ତ୍ର ମୁଇଁ ରଚାମି। କାଞ୍ଚି ରାଜେ ରାଜା ସିଓର କରାମି, ସେଥିର୍ ଷଡ଼ଯନ୍ତ୍ର ମୁଇଁ ରଚାମି। ମନ୍ତ୍ରୀ ପଦଟା ରହିବା ମୋର, ମନ୍ତ୍ରୀ ପଦଟା ରହିବା ମୋର, ଭଞ୍ଜା ଶୁଣ ମୁଖ୍ୟ ଖବର, ମୋର୍ ଭଞ୍ଜା ଶୁଣ ମୁଖ୍ୟ ଖବର।
ନମସ୍କାର।
ନମସ୍କାର।
ମୁଇଁ ହଉଛେ ବୈକୁଣ୍ଠ ପୋଡ଼, ଗାଁ ହଉଛେ ମାଲଗାଁ।
ତ ଆପଣ ଏ ନାଟ କରି ଆସିଛନ୍, ଆପଣ କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛି ଆଜ୍ଞା, ଖୁସି ଲାଗୁଛି ମୋତେ।
ଖୁସି ଲାଗୁଛେ। ତମେ ଯେ ଏନେ ହିରୋ ରୋଲ୍ କରୁଛ, ଦୀପିକା ରୋଲ୍।
ଦୀପିକା, ହଁ।
ତ ସେ ଦୀପିକାର ଗୀତ ପଦେ କହିବ?
ଠିକ ଅଛି ଆଜ୍ଞା। ମନର ଅଗଣାରେ ଅଗଣାରେ ଦୀପିକା ଧୀରେ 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 ଖେଳଇ ହରସରେ ଯୌବନ ପାହାଚରେ, ଖେଳଇ ହରସରେ ଯୌବନ ପାହାଚରେ। ଅଳପ ହସି ସେ କଅଁଳି ବୟସ 16 ଛୁଇଁଲା ସେ, ଲାଜେଇ ଝିଅ ସେ ତିରିକି ଚାହାଣୀ, ଅବୁଝା ମନ ନିଏ ଟାଣି ଟାଣି। ଲାଜେଇ ଝିଅ ସେ ତିରିକି ଚାହାଣୀ, ଅବୁଝା ମନ ନିଏ ଟାଣି ଟାଣି। ମନର ଅଗଣାରେ ଅଗଣାରେ ଦୀପିକା ଧୀରେ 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 ଧୀରେ।
ଆପଣ ଯେ ପୁରୁଷ ରହିକରି ନାରୀ ରୋଲ୍ କରୁଛନ୍, ନାରୀ ଅଭିନୟ କରୁଛନ୍, ବହୁତ ସୁନ୍ଦର ହେ, ବହୁତ ଚେହେରା ବି ଭଲ ଲାଗୁଛେ, ଆଉ ଆପଣଙ୍କ ଅଙ୍ଗ ବି ଖୁସି ଲାଗଲା। ୟୁଟ୍ୟୁବରେ ଯେନ୍ ମଜା ମଜଲିସ୍ କରୁଛନ୍, ତ ଏଇ ପରିବେଶ କେନ୍ତା ଲାଗୁଛେ କହ ନେଲେ?
ଆଜ୍ଞା। ଏ ପରିବେଶଟା ବହୁତ ଖୁସି ଲାଗୁଛି ଆଜ୍ଞା ଆମକେ।
ବହୁତ ଖୁସି ଲାଗୁଛେ ତ?
ହଁ।
ତ ଏନ୍ତା ତ ନାଟ କରି କରି ବୁଲୁଛନ୍ ନାଇଁ କାଁ?
ଆଜ୍ଞା।
ତ ନାଟ କରବା ତ କେନ୍ତା ଲାଗୁଛେ କହ?
ନାଟ କରବାଟା ତ ଆଜ୍ଞା ଆମକେ ଏବେ ବହୁତ ଖୁସି ଲାଗୁଛେ। ଆଗେ ସେତ୍କି ନି ଜାଣିଥି ବଲନୁ, ବର୍ତ୍ତମାନ ଏବେ ଆମେ ବହୁତ ଖୁସି ନ ଅଛୁ।
ବର୍ତ୍ତମାନ ଆମର ଏଇ ସର୍ଗିବାହାଲି ନାଟର ଯିଏକି ଖଳନାୟକ ଭୂମିକା କରୁଛନ୍, ଖଳନାୟକର ନାଁ ହଉଛି ଦାରୁଣ ଦଣ୍ଡପାଣି। ବର୍ତ୍ତମାନ ସେ ଦାରୁଣ ଦଣ୍ଡପାଣି ଆଜ୍ଞା ଟିକେ ଭେଟମା, ତାଙ୍କର ସହିତ ଟିକେ ଦୁଇ ପଦ କଥା ହେମା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣ ଏ ନାଟରେ ଭିଲେନ ରୋଲଟା କରୁଛନ୍।
ଆଜ୍ଞା।
ତ ଏଇ ଭିଲେନ ରୋଲଟା କରି କରି ଆପଣ କେନ୍ତା ଲାଗୁଛେ ପଦେ ଫାଷ୍ଟ ସେ କଥା କହନ୍।
ନାଇଁ, ଭଲ ଲାଗୁଛି ଆଜ୍ଞା, ବେଶୀ ଭଲ ଲାଗୁଛି।
ବେଶୀ ଭଲ ଲାଗୁଛେ ତ? ଆଚ୍ଛା, ଆପଣ ତ ଛତିଶଗଡ଼ରୁ କଳାହାଣ୍ଡି ନାଟ କରି ଆସିଲେ।
ହଁ ଆଜ୍ଞା।
ତ କଳାହାଣ୍ଡିକେ ଆସିକରି ଏଇ ଗାଁରେ ନାଟ କରି ସେଟା କେନ୍ତା ଲାଗୁছে, ସେଟା କଥା କହନ୍।
ନାଇଁ, ସେଟା ବେଶୀ ଭଲ ଲାଗଲା ଆଜ୍ଞା। ମାତ୍ର ଏଇଟା ଗୋଟେ କଣ୍ଟିନ୍ୟୁ ପ୍ରୋଗ୍ରାମ ଚାଲିଛେ ବୋଲିକରି ନେଇକି ଟିକେ ଦେହ ମନକେ ଟିକେ ନେଇକି ଅସୁବିଧା ଲାଗିଯାଉଛି। ଆର୍ ଯେତେ କଳାକାର କଳା ଆମେ ଆଗକେ ଦେଖି ପାରୁଥିଲେ ହେଲେ ବି ଟିକେ ଲୋ ହେବାକେ ଯେହେତୁ ଯାଉଛେ ନା ଏଇଟା।
ଆଜ୍ଞା, ଆପଣ ଯେ ଇନ ଏଣ୍ଟ୍ରି କରୁଛନ୍ ଖଳନାୟକ ପ୍ରଥମ କରି, ତ ସେ ଏଣ୍ଟ୍ରି ଡାଇଲଗ ଟିକେ ଗୋଟେ ଝଲକ ପକେଇ ଦିଅନ୍।
ହଁ। ହଏ, ଶ୍ଲୋକ ଗୋଟେ କହୁଥିଲି ଆଜ୍ଞା, ଶ୍ଲୋକ ଗୋଟେ କହୁଥିଲି ସେନ।
ଶ୍ଲୋକ ଛାଡ଼ି କରି ଯେନ୍ଟା ଅଛି ସେ।
ହଏ, ଶ୍ଲୋକ ହେଇ କରି ନେଇକି ଗୋଟେ ଡାଇଲଗ ଗୋଟେ କହୁଥିଲି। ମଣିଷ ହାଣିବା ମୋହର ପେସା, ଝିଅ ପଟାଇବା ମୋହର ନିଶା। ମଣିଷ ହାଣିବା ମୋହର ପେସା, ଝିଅ ପଟାଇବା ମୋହର ନିଶା। ଦିନରେ ମୋତେ କେହି ଦେଖନ୍ତିନି, ରାତ୍ରିରେ ମୋ ବାଦଶାହ। ଏ ଡାଇଲଗ କହିସି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ମ୍ୟାନେଜର ନା କେନା ଆଜ୍ଞା?
ମ୍ୟାନେଜର ଶ୍ରୀ ଉପେନ୍ଦ୍ର ମାଲତିକର ସାର୍।
ଧନ୍ୟବାଦ ଆପଣ ସେ ଆମର ସେ ମ୍ୟାନେଜର ଆଜ୍ଞାକେ। ଦର୍ଶକ ବନ୍ଧୁ, ଆମର ଏଇ ଯେନ୍ ବଡ଼ଫୁର୍ଲା ଗାଁରେ ଛତିଶଗଡ଼ ସର୍ଗିବାହାଲିର ନାଟ ଯେନ୍ ହଉଛେ, ତ ସେ ନାଟରେ ଯେନ୍ ଅଭିନୟ କରିଛନ୍, ସେ ନାଟରେ ତାଙ୍କର ନାଁ ହେଲା ସୁକନ୍ୟା ପ୍ରିୟଦର୍ଶିନୀ। ତ ବର୍ତ୍ତମାନ ତାଙ୍କର ସହିତ ଆମର ବ୍ଲଗ ବନାମା। ତୁମର ପରିଚୟ ଟିକେ ଫାଷ୍ଟ ଦିଅନ୍।
ଯେତେ ବି ଦର୍ଶକ ବନ୍ଧୁମାନେ ଦେଖୁଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆଉ ମୋର ନାଁ ହେଉଛି ପ୍ରିୟା ପ୍ରତାପ, ଆଉ ମୁଇଁ ବଲାଙ୍ଗୀରରୁ ତ ରହିସି ମ୍ୟାନେଜର ଦାଦା ଘରେ। ହଁ, ଆଉ କାଣା କହେମି, ଇନ ସେକେଣ୍ଡ ହିରୋଇନ୍ର ରୋଲ୍ ନିଭାଉଛେଁ, ଯେନ୍ଟାକି ସେକେଣ୍ଡ ହିରୋର ନାଁ ହେଉଛି ସୁକନ୍ୟା ପ୍ରିୟଦର୍ଶିନୀ।
ବହୁତ ଧନ୍ୟବାଦ। ଆଚ୍ଛା, ତମେ ଛତିଶଗଡ଼ରୁ ଯେନ୍ ଆମର କଳାହାଣ୍ଡିକେ ନାଟ କରି ଆସିଛ, ତ ଆଜି ଅନୁଭୂତିଟା କେନ୍ତା ହଉଛି ସେ କଥା ଟିକେ କହ।
ଅନୁଭୂତି ଆକ୍ଚୁଆଲି ମୋତେ ବେଟର୍ ଲାଗ୍ସି, ଜାଣିକି ମୁଇଁ ପହିଲା ଯେତେବେଲେ କରିଥିଲି, ମୋତେ କିଛି ନାଟର ମତଲବ ନ ବି ଜଣା ନେଇଥି ସେତେବେଲେ। ଆଉ ଏବେକା ମୁଇଁ ଯେନ୍ ପରଫର୍ମ ମାନେ କରସି ଯେ ମୋତେ ନିଜକେ ନିଜ ଦେଖିଲେ ମୋର୍ ଭିଡ଼ିଓ ମାନକେ ପୁରା ବେଟର୍ ହଉଛେ ଭାଇ ଲାଗ୍ସି, ବେଟର୍ ବହୁତ ବଢ଼ିଆ ଫିଲ୍ ହେସି।
ବହୁତ ଧନ୍ୟବାଦ। ଆଚ୍ଛା, ଆପଣମାନେ ଏଇନା ନିଜେ ନାଟ କରି ଆସିଲେ, କେତେ ବଜେ ପହଞ୍ଚିଲେ ଇନ?
ଇନ ବୋଧେ 12 ବଜେ ଆଡ଼େ ପହଞ୍ଚିଥିମୁ।
12 ବଜେ ଆଡ଼େ ପହଞ୍ଚିଲେ। ଆସିକରି ଖିଆ ପିଆ କଲେ କି ଏନ୍ତା ଶୋଇଲେ ନା?
ଆକ୍ଚୁଆଲି ମୁଇଁ ତ ଆଜି ସକାଳେ ବି ନି ଖାଇ, ରାତି ବି ନି ଖାଇବାର୍, ବାକି ଆମର ପାର୍ଟି ବାଲେ ଖାଇଛନ୍।
ତମେ ଖାଲି ପେଟରେ ଏକା ଅଛ?
ହଏ, ନି ଖାଇବାର୍।
ଆଚ୍ଛା, ତ ଧନ୍ୟବାଦ, ଖାଲି ପେଟ ରହିକରି ବି ନାଟ କରୁଛ। ଆଚ୍ଛା, ତମେ ଏଇ ଯେ ନାଟରେ ଏଣ୍ଟ୍ରି ନେଇ କରୁଛ କାଁ, ସେ ଏଣ୍ଟ୍ରି ଗୀତ ପଦେ କହିଲେ ଟିକେ ଭଲ ଲାଗତା।
ଠିକ୍ ଅଛେ। ଇ ଗୀତକେ ଲେଖିଛନ୍ ମୋର୍ ଗୁରୁ ଶ୍ରୀଯୁକ୍ତ କେଶରୀ ଖରସଲା ଆଜ୍ଞା, ତାଙ୍କୁ ମୋର ନମସ୍କାର।
ମୁଁ ସୁକନ୍ୟା ନାମ ପ୍ରିୟଦର୍ଶିନୀ, ମୁଁ ସୁକନ୍ୟା ନାମ ପ୍ରିୟଦର୍ଶିନୀ, ସାଙ୍ଗ ମେଲେ ଗେଲେ ନବନୀତ ତରୁଣୀ, ସାଙ୍ଗ ମେଲେ ଗେଲେ ନବନୀତ ତରୁଣୀ, ତାରାଙ୍କ ମେଳରେ ଯେନେ ଚାନ୍ଦିନୀ, ତାରାଙ୍କ ମେଳରେ ଯେନେ ଚାନ୍ଦିନୀ, ଚପଲାଙ୍ଗୀ ଚାରୁଶୀଲା ଚନ୍ଦ୍ର ଆନନୀ, ଚପଲାଙ୍ଗୀ ଚାରୁଶୀଲା ଚନ୍ଦ୍ର ଆନନୀ।
ବହୁତ ଧନ୍ୟବାଦ। ଆଚ୍ଛା, ତମର ଯେନ୍ ସଙ୍ଗେ ନାଟ କରି ବୁଲୁଛ ଗାଁ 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 ଗାଁ, ସବୁ ଲୋକ ତ ସଙ୍ଗେ ଯାଉଛ, ତ କେନ୍ତା ଲାଗୁଛେ ସେ କଥା ଟିକେ କହ ହେଲେ।
ଆକ୍ଚୁଆଲି ଯେତେବେଲେ ଆମେ ଆମର ଟୁଗେଦର ଯେତେବେଲେ ସମସ୍ତେ ଗୋଟେ ଠାନେ ଯାଏସୁଁ, ତ ଏନ୍ତା ଲାଗ୍ସି କି ପୁରା ଆମର ଫ୍ୟାମିଲି ଅଛୁଁ। ଏନ୍ତା ନାଇଁ ଲାଗେ କି ମା ବାପାକେ ଛାଡ଼ି କରି ଦୁରିଆ ଆସିଛୁଁ କି ଅଲଗା ଜାଗାନେ ଅଛୁ ବାଗିଲ୍। ଆଉ ଯେନ୍ ଆମର ମ୍ୟାନେଜର ଦାଦା ମାନେ ଅଛନ୍, ଦୁଇଟା ମ୍ୟାନେଜର ଅଛନ୍ ଆମର ପାର୍ଟିରେ, ଗୋଟେ ସାଉଣ୍ଡ ବାଲେ ମ୍ୟାନେଜର ଆଉ ଗୋଟେ ଯେନ୍ ଆମର ଉପେନ୍ଦ୍ର ଦାଦା ମ୍ୟାନେଜର। ତ ସେମାନେ ଆମର ଝିଅ ଦୁଇଟାର ଏତେ କେୟାର ନେସନ୍, ଏତେ ଯତ୍ନ କରସନ୍ ଯେ ଏନ୍ତା ନାଇଁ ଲାଗେ କି ଆମେ ଆମର ଫ୍ୟାମିଲିରୁ ଦୂର ଅଛୁ ବାଗିଲ୍। ପୁରା ସେମାନେ ପୁରା ଇଟା ଏକା ଆମର ଫ୍ୟାମିଲି ଭଳିଆ ଲାଗ୍ସି। ଆର୍ ପାର୍ଟିରେ ଯେତ୍କି ଭାଇମାନେ ବି ଅଛନ୍, ମତଲବ ସମସ୍ତେ ଭଲସେ ବ୍ୟବହାର କରସନ୍, ସମସ୍ତେ ସମ୍ମାନ ଦେସନ୍, ହେଟା ଏକା ବହୁତ ଖୁସି ଲାଗ୍ସି।
ବହୁତ ଧନ୍ୟବାଦ। ଯେନ୍ତା ଆମର ଗୋଟେ ଘର ପରିବାର ଯେନ୍ତା ମିଳିମିଶି ଚଲୁଛୁ, ତମମାନେ ବି ଏନ୍ତା ଗୋଟେ ନାଟର ପରିବାର ସମସ୍ତେ ଏକା ସାଙ୍ଗେ ମିଳିମିଶି ଚଲୁଛ, ଖୁସିରେ ଯାଉଛ, ଆସୁଛ, ଏନ୍ଜୟ କରୁଛ। ବହୁତ ଧନ୍ୟବାଦ। ଆଚ୍ଛା, ତାପରେ ଆର୍ ଗୋଟେ କି ଥିଲେ ଟିକେ ଭଲ ଲାଗତା।
ଯେତେବେଲେ ମୁଇଁ ସଖୀମାନଙ୍କର ପାଖେ କହେସି, ତ ସେ ଗାନା କହିଦେମି। ଆକ୍ଚୁଆଲି ଏଇଟା ମୋର୍ ଫେଭରେଟ୍ ହିରୋଇନ୍ ଯିଏ କି ଦୁର୍ଗେଶ ଦାଦା, ତାଙ୍କର ଗାନା ହେ।
ଆଚ୍ଛା।
ତ ମୁଇଁ କେବେ କବାର ଗାଇସି, ସବୁଦିନ ବି ନାଇଁ ଗାଏ, ତ ଯେହେତୁ ଫେଭରେଟ୍ ସେଥିର୍ଲାଗି ଗାଇ ଦଉଛେଁ। 16 ପୁରିଲ ସଖୀ ହେଲାନ 17, ଇ ଫଗୁଣେ ସତେ ମତେ ହେଲାନ 18। 16 ପୁରିଲ ସଖୀ ହେଲାନ 17, ଇ ଫଗୁଣେ ସତେ ମତେ ହେଲାନ 18। 16 ପୁରିଲ ସଖୀ ହେଲାନ 17, ଇ ଫଗୁଣେ ସତେ ମତେ ହେଲାନ 18। ଫୁଲେ ଫୁଲେ ଚୁମେ ଯେନ୍ତା କଲା ଭ୍ରମର, ଧୀରେ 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 ମନେଇ ଗଲେ ଲୋ ସଖୀ ରାଜକୁମାର, ଧୀରେ ଧୀରେ ମନେଇ ଗଲେ ଲୋ ସଖୀ ରାଜକୁମାର।
ବହୁତ ଧନ୍ୟବାଦ। ଆଚ୍ଛା, ଆର୍ ଛୋଟିଆ ପଦ କହିବି ମୁଇଁ, ତମକେ ଏଇ ନାଟ ଜଗତକେ ଆସି କେନ୍ତା ଲାଗୁଛେ ସେ କଥା ଟିକେ କହ ହେଲେ।
ଆକ୍ଚୁଆଲି ଫାର୍ଷ୍ଟ ଷ୍ଟାର୍ଟିଂ କରି ତ ମୁଇଁ ଇଟା ମୋର୍ ଲାଇଫ୍ରେ ଯେତେବେଲେ କଳାକାର ଜଗତକେ ଏଣ୍ଟ୍ରି କଲି, ନାଟ୍ୟ ଜଗତକେ ଏକା ଏଣ୍ଟ୍ରି କରିଛେଁ। ତ ବେଟର୍ ଦେନ୍ ଯେତେବେଲେ ମୁଇଁ ନେଇ ଜାଣିଥାଇ, କିଛି ବି ନେଇ ଜାଣିଥାଇ, ସେତେବେଲେ ଶିଖ୍ଲି ନୂଆ ଫାର୍ଷ୍ଟ ଷ୍ଟାର୍ଟିଂ କରି। ଯେତେବେଲେ ଏବେକା ଜାଣିଲି କେନ୍ତା, ତ ମତେ ନାଟର ବହୁତ ସାର ସ୍ୱାଦ, ମତଲବ ବହୁତ ମୁଇଁ ଏନ୍ଜୟ କରସି ସେ ସବୁ ଜିନିଷ୍କେ, ଆର୍ ବହୁତ ଏକା ଭଲ୍ ଲାଗ୍ସି ମତେ।
ବୋଲେ ଏବେ ନାଟକେ ଛାଡ଼ିକରି ବଞ୍ଚି ନି ହୁଏ ତାର ମାନେ?
ହଁ, ଆକ୍ଚୁଆଲି ଭାବିଛେଁ କି ଲାଇଫ୍ ଟାଇମ୍ ଥିବା ଏ ଜିନିଷଟା ବୋଲି।
ଆଚ୍ଛା, ତମର ଲାଇଫ୍ ଟାଇମ୍ରେ କାଣା ଚାହୁଁଛ, ଆଗକେ କାଣା କରିବି ସେ କଥା ଟିକେ କହ ହେଲେ।
ନାଇଁ, ଆକ୍ଚୁଆଲି ସତ୍ କହେବାକେ ଗଲେ ତ ବିଏ ଫାଇନାଲ୍ କରିଛେଁ ଆଉ ପିଜି ବି ବର୍ତ୍ତମାନ କରୁଛେଁ। ତ ମ୍ୟାରେଜ୍ ହେଲା ପରେ ଜବ୍ ଫବ୍ ଟିକେ କର୍ମା, ୱିଥାଉଟ୍ ଯଦି ହଜବେଣ୍ଡ ପରମିସନ୍ ଦେଲେ ବୋଲେ ନାଟ ବି କର୍ମା, ସେଟା ଇଚ୍ଛା ଅଛି।
ବହୁତ ଧନ୍ୟବାଦ। ଯେହେତୁ କଳାକାର ତ କଲା ଛାଡ଼ି ବଞ୍ଚି ନାଇଁ ପାରେ ନାଇଁ କେଁ? ତ ବାହା ହୁଅ, ଆଫ୍ଟର ମ୍ୟାରେଜ୍ ୟା ବିଫୋର ମ୍ୟାରେଜ୍, କଳାକାର କଳା କରବା। ତ ଏନ୍ତା ଦିନ ଗାଁ ଗାଁ ନେଇ ବୁଲୁଛ କେଁ? ଆଚ୍ଛା, ଗାଁ ଗାଁ ବୁଲାବୁଲି କରସ, କିନ୍ କିନ୍ ଜାଗାରେ କେନ୍ତା କେନ୍ତା ତୋର ଅନୁଭୂତି ହେଇଛେ, କିନ୍ ଜାଗାରେ କାଣା ହେଇଛେ, ସେ କଥା ଟିକେ କହ ହେଲେ।
ଅନୁଭୂତି ବୋଲେ ଗୋଟେ ଗୋଟେ ମତଲବ ଆମେ ଏନ୍ତା ଏନ୍ତା ଜାଗା ମାନକେ ଯାଏସୁଁ ଯେନ୍ ଜାଗା ମାନଙ୍କର କି ପରିବେଶ ପୁରା ମନମୁଗ୍ଧ ଥିସି। ଆଉ ସେ ଜାଗା ମାନଙ୍କର ପରିବେଶ ମାନେ ଦେଖବ, ସେ ରାଜ୍ୟ ସେ ଗାଁ ଗଣା ଦେଖବ ବୋଲେ ଏନ୍ତା ଲାଗ୍ସି କି ଇନ ଏଖା ମୋହିତ ହେଇକ ରହିଯା ବାଗିଲ୍। ଆଉ ଏତେ ଏତେ ଜାଗାକେ ଯାଉଛୁଁ ତ ପ୍ରତ୍ୟେକ ଗାଁନେ କିଛି ନା କିଛି ଶିଖବାକେ ମିଲ୍ସି, ପ୍ରତ୍ୟେକ ଗାଁର ପରମ୍ପରା ରୀତିନୀତି ବହୁତ କିଛି ଜିନିଷ ଶିଖବାକେ ମିଲ୍ସି, ସେଟା ଏକା ବହୁତ ଭଲ୍ ଲାଗ୍ସି।
ଏଟା ବହୁତ ସୁନ୍ଦର କଥା ଗୋଟେ କହିଲ, ବୋଲେ ଯେ ଦେଶ ଯାଇ ସେ ଫଳ ଖାଇନି ସେ ଗାଁ, ଯେନ୍ତା ଗାଁ ଗଲେ ହେନ୍ତା ଏକା ଶିଖବାର ପଡ଼୍ସି। ଆମର ଯେନ୍ ଓଡ଼ିଶାର ପରମ୍ପରା ଯେନ୍ ଅଛେ, ସଂସ୍କୃତି ପରମ୍ପରା ଅଛେ, ସେଟା ଦିନ ବଞ୍ଚେଇ କରି ରଖିଛ, ଗାଁ ଗାଁ ବୁଲି କରି ନିଜର କଳା ପ୍ରଦର୍ଶନ କରୁଛ, ଗାଁର ନାଁ ବି ଉଡୁଛେ, ନିଜର ନାଁ ବି ଉଡୁଛେ। ବହୁତ ଧନ୍ୟବାଦ। ତ ଲାଷ୍ଟରେ ଆର୍ ଛୋଟିଆ ଗୀତ ଗୋଟେ ଗାଇଲେ ଟିକେ ଭଲ ଲାଗତା।
ଏଟା ମୁଇଁ ଲାଷ୍ଟ ମିଲନ ସିନ୍ର ଗାନା କହିଦେମି। ତ ଯେତେବେଲେ ମୁଇଁ ହିରୋକେ ପ୍ରପୋଜ କରୁଥିସି, ହିରୋ ନାଇଁ ବୋଲସନ୍, ତ ସେତେବେଲେ ସେମାନକେ କୁହାଯାଏସି ଯେ ଆକ୍ଚୁଆଲିରେ ତମେ ପୁଅ ପିଲାଟା ନାଇଁ ସେ, ଆଉ ଯଦି ପୁଅ ପିଲା ହେଇଥିତ ବୋଲେ ମତେ ଗ୍ରହଣ କରିଥିତ ବୋଲି। ତ ସେତେବେଲର ଗାନା ହେ। ହାୟରେ ମୁଁ ତ ଝିଅ ଭୋଲି ଭାଲି ୟାକୁ ଭଲ ପାଇଗଲି, ହାୟରେ ମୁଁ ତ ଝିଅ ଭୋଲି ଭାଲି ୟାକୁ ଭଲ ପାଇଗଲି, ଝିଅ ଭୋଲି ଭାଲି ୟାକୁ ଭଲ ପାଇଗଲି, ହେଲେ ଦେଖା ସୁନ୍ଦର ପକ୍କା ଶ୍ରୀଖଣ୍ଡି ତମେ ଦ୍ୱାପର ଯୁଗର, ଦେଖା।
ସୁନ୍ଦର ବଡ଼ି ଚେହେରା ମାତର।
ଧନ୍ୟବାଦ, ଗୀତ ପଦେ ବହୁତ ସୁନ୍ଦର ଲାଗଲା। ଆମର ନାଟର ଗୁରୁ ଯେନ୍ ଗୀତ ପଦେ ଲେଖିଛନ୍, ବହୁତ ବହୁତ ବଢ଼ିଆ ଭାବରେ ଲେଖିଛନ୍, ଯେନ୍ଟାକି ଦ୍ୱାପର ଯୁଗର ଶ୍ରୀଖଣ୍ଡୀକେ ଉଦାହରଣ ଦେଇଛନ୍ ଏନେ ହିରୋକେ। ତ ବହୁତ ସୁନ୍ଦର ଲାଗଲା ଏ ପଦେ ଗୀତଟା। ଆଉ ନିଶ୍ଚିତ ଭାବରେ ଆମର ଦର୍ଶକ ସମାଜକେ ବି ଏ ଗୀତଟା ବହୁତ ଖୁସି ଲାଗ୍ବା। ଆପଣଙ୍କର କଣ୍ଠରେ ବହୁତ ସୁଲଳିତ କଣ୍ଠରେ ବହୁତ ଖୁସି ଲାଗଲା। ତ ବହୁତ ଧନ୍ୟବାଦ। ତମର ଯେ ନାଟ କରା ଭିତରେ ତମର ଯେନ୍ ଅମୂଲ୍ୟ ସମୟକୁ ନଷ୍ଟ କଲ, ଆର୍ ଆମର ଯେନ୍ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ସାକ୍ଷାତକାର କଲ, ସେଥିର୍ଲାଗି ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମକେ ବହୁତ ବହୁତ ଧନ୍ୟବାଦ। ଆପଣ ଯେନ୍ ବଡ଼ ଫୁର୍ଲାକେ ନାଟ କରି ଆସିଛନ୍, ତ ଆପଣଙ୍କର ମନଟା କେନ୍ତା ଲାଗୁছে, ସେ କଥାଟା କହନ୍ ହେଲେ।
ମୋକେ ତ ଦର୍ଶକକେ ଦେଖି ବହୁତ ଖୁସି ଲାଗୁଛେ। କେଣା କାଜେ ଏତ୍କି ଲୋକ୍ ଯେନ୍ ପ୍ୟାର ଦଉଛନ୍, ଆଶା କର୍ମି ସବୁବେଲେ ସେ ପ୍ୟାର ଦଉଥିବେ।
ତ ଆପଣଙ୍କର ପ୍ରକୃତ ପରିଚୟ ଟିକେ ଦିଅନ୍।
ମୁଇଁ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ସର୍ଦାପୁର ବିଲଙ୍ଗ କରସି। ଆରେ ସର୍ଗିବାହାଲି ମୁଇଁ ହିରୋ ରୋଲ୍ କରସି। ମୋର୍ ନାଁ ହଉଛେ ହେମନ୍ତ ସୁନାନୀ।
ବହୁତ ଧନ୍ୟବାଦ। ତ ପ୍ରଥମେ ଯେନ୍ ହିରୋ ଏଣ୍ଟ୍ରି ଗୀତ ଅଛେ, ସେ ଏଣ୍ଟ୍ରି ଗୀତ ପଦେ କହିଲେ ଭଲ ଲାଗତା।
ଠିକ୍ ଅଛେ ଆଜ୍ଞା। ରା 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 ରାଜଉଆସରୁ ଆସିଲା ବୀର, ରା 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 ରାଜଉଆସରୁ ଆସିଲା ବୀର, ରା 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 ରାଜଉଆସରୁ ଆସିଲା ବୀର। ମୋ ନାମ ଅଟେ ସୁରଥ ରାଜକିଶୋର, ମୋ ନାମ ଅଟେ ସୁରଥ ରାଜକିଶୋର। କାଞ୍ଚିପୁର ରାଜାଟି ମୋ ଘର, ସତ୍ୟ ଧର୍ମ ରାଜା ସତ୍ୟଜିତ। ହୋ କାଞ୍ଚିପୁର ରାଜାଟି ମୋ ଘର, ସତ୍ୟ ଧର୍ମ ରାଜା ସତ୍ୟଜିତ। ମୁଁ ଅଟେ ତାଙ୍କ କୁଳନନ୍ଦନ। ମୋ ନାମ ଅଟେ, ମୋ ନାମ ଅଟେ, ମୋ ନାମ ଅଟେ ସୁରଥ ରାଜକିଶୋର। ମୋ ନାମ ଅଟେ ସୁରଥ ରାଜକିଶୋର। ମୋ ନାମ ଅଟେ ସୁରଥ ରାଜକିଶୋର।
ଧନ୍ୟବାଦ। ଆଚ୍ଛା, ତମର ଯେ ନାଟ କରି ବୁଲୁଛ, ସବୁ ତ ସଙ୍ଗେ ଆସୁଛ ଏକା ସଙ୍ଗେ, ତ ଭାରି ତ ଏନ୍ଜୟ କରୁଥିବ।
ହଁ, ଏନ୍ଜୟ ତ ବହୁତ କରସୁ ସାଙ୍ଗସାଥି ମାନେ ସାଙ୍ଗେ, ଆର୍ ଏନ୍ତା ବି ବହୁତ ମଜା ଲାଗ୍ସି।
ବୋଇଲେ ସମସ୍ତେ ଏକା ସଙ୍ଗେ ଆସିକରି ସମସ୍ତେ ଏକା ସଙ୍ଗେ ଯିବାଟା, ଆସବାଟା, ଖାଇବାଟା, ବୁଲବାଟା, ବସବାଟା ସବୁ ତ ଖୁସି ଲାଗୁଥିବା ନା?
ହଁ, ବହୁତ ଖୁସି ଲାଗ୍ସି। ଆରେ ପ୍ରୋଗ୍ରାମ ଟିକେ ବନ୍ଦ ହେଇଗଲେ ଦୁଃଖ ଲାଗ୍ସି। ଆର୍ କାଣା କାଜେ ହେତ୍କି ସାଙ୍ଗସାଥିକେ ଆମେ ମିଶି ନି ପାରୁନା। ପ୍ରୋଗ୍ରାମ ହେଲେ ସବୁ ସାଙ୍ଗସାଥି ଗୋଟେ ଠାନେ ଥିସୁ, ମଜା ମସ୍ତି କରସୁ ଆର୍।
ବହୁତ ଭଲ। ତ ଏନ୍ତା ମନଟା ଭାବୁଛି କି ସବୁଦିନ ଏନ୍ତା ହେତାର ଭଲ ଲାଗତା।
ହଏ, ହେନ୍ତା ତ ସବୁଦିନ ଭଗବାନ ଯଦି ଚାହେତେ ବେଲେ ସବୁଦିନ ଏନ୍ତା ଚାଲଲେ ଭଲ ଲାଗତା ବି।
ବହୁତ ଧନ୍ୟବାଦ। ତ ଆଉ ଗୋଟେ ଗୀତ ହେଲେ ଯେନ୍ ସମୟରେ କି ହିରୋଇନ୍ ସନ୍ ପ୍ରପୋଜ ହେସି କେଁ?
ଲୋଡ଼ା ନାହିଁ ସୁକନ୍ୟା ଲୋ ତୋର ପ୍ରେମକୁ, ଅବୁଝା ହେଉଛୁ କାହିଁ ବୁଝୁନୁ ଲୋ ତୁ। ହୋ ଲୋଡ଼ା ନାହିଁ ସୁକନ୍ୟା ଲୋ ତୋର ପ୍ରେମକୁ, ଅବୁଝା ହେଉଛୁ କାହିଁ ବୁଝୁନୁ ଲୋ ତୁ। ଆଲୋ ଆଶା କରୁ ମୋ ପ୍ରେମକୁ ତୁ, ମୁଖେ ଟିକେ ଲାଜ ନାହିଁ କି ହୋ, ଦୂର ହୁଅ ଆଲୋ କଲଙ୍କି। ମୁଖେ ଟିକେ ଲାଜ ନାହିଁ କି ହୋ, ଦୂର ହୁଅ ଆଲୋ କଲଙ୍କି।
ବହୁତ ଧନ୍ୟବାଦ।
Thank you.
ଏ ନାଟ କରିବା ଭିତରେ ଯେନ୍ ସମୟକେ ନଷ୍ଟ କଲ, ଆମର ସଙ୍ଗେ ଯେନ୍ ସାକ୍ଷାତକାର କଲ, ହେଥିର୍ ଲାଗି ଆମର ଏ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ କୋଟି କୋଟି ଧନ୍ୟବାଦ।
ନମସ୍କାର ଆଜ୍ଞା। ସବୁ ଦର୍ଶକ ବନ୍ଧୁକେ ଅନୁରୋଧ କରୁଛେ, ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ଏତ୍କି ମୋର ଆଶା ବିଶ୍ୱାସ ହେ।
ଆମର ଏ ସର୍ଗିବାହାଲି ନାଟରେ ଯିଏକି ହିରୋଇନ୍ କସ୍ତୁରୀ ଭୂମିକାରେ ଅଭିନୟ କରୁଛନ୍, ବର୍ତ୍ତମାନ ସେ ଭଉଣୀ ସହିତ ସାକ୍ଷାତକାର କରୁଛୁ, ତାଙ୍କର ଗୋଟେ ବ୍ଲଗ ଭିଡ଼ିଓ ବନାମା। ହଁ, ଆପଣ ଯେ ନାଟଟା କରୁଛନ୍ ଇନ, କେଁ ରୋଲ୍ କରୁଛନ୍, ସେ କଥା ଟିକେ କହନ୍।
ମୁଇଁ ଇତିନେ ମେନ୍ ରୋଲ୍ କରୁଛେଁ, ଯାହାକି ତାର୍ ନାଁ ହଉଛେ କସ୍ତୁରୀ, ରାଜାର ଝି।
ତ ଆପଣଙ୍କର ନାଁ ଟିକେ କହିଦିଅନ୍, ପରିଚୟ ଟିକେ ଦେଇଦିଅନ୍।
ମୋର୍ ପରିଚୟ ହଉଛି, ମୋର୍ ନାଁ ହଉଛି ନନ୍ଦୁ ଯାଦବ, ମୁଇଁ ଦଲିପରା ଗ୍ରାମର।
ବହୁତ ଧନ୍ୟବାଦ। ଯେନ୍ ବଡ଼ ଫୁର୍ଲା ଗାଁକେ ନାଟ କରି ଆସିଛନ୍, ତ କେନ୍ତା ଲାଗୁଛେ ସେ କଥା ଟିକେ କହ ବେଲେ।
ବେଲେ ଏବେ ମୋର୍ ଏଣ୍ଟ୍ରି ଅଛେ, ଦେଖମା କେନ୍ତା ଲାଗ୍ବା ଆଗକେ ଯେ, ଇ ଗାଁନେ ପ୍ରୋଗ୍ରାମ କର୍ମା ଯେ, ଆର୍ ଦର୍ଶକ ମାନଙ୍କର କେତେ ମନ୍ କିଣି ପାର୍ମା ଯେ, ସକାଲେ ଜଣା ପଡ଼ବା।
ତମକେ ଖୁସି ଲାଗୁଛେ ତ?
ହଁ, ବେଶୀ ଖୁସି ଲାଗୁଛେ।
ବହୁତ ଭଲ କଥା। ତ ଆମେ ପ୍ରଥମେ କହୁଛୁ ଯେ ତମେ ଯେନ୍ ଏଣ୍ଟ୍ରି ନି କରସ ନାଟରେ, ତ ସେ ଏଣ୍ଟ୍ରି ଗୀତ ପଦେ କଲେ ଟିକେ ଖୁସି ଲାଗତା।
ଠିକ୍ ଅଛେ, ତାହେଲେ ମୋର୍ ଏଣ୍ଟ୍ରି ଗୀତ ଶୁଣିନିଅ ଆପଣମାନେ। ପାଦ ଦଉ ଦଉ ସହଳ ତରେ ସିଂହରଣ ଖେଲେ ଏ ତନ ମନରେ, ପାଦ ଦଉ ଦଉ ସହଳ ସତରେ ସିଂହରଣ ଖେଲେ ଏ ତନ ମନରେ। ଆଲୋ ପ୍ରିୟ ସଖୀ ବରଷା ମୀନାକ୍ଷୀ, ମୋ ପାଉଁଜି ଛମ୍ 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 ଛମ୍, ପାଦ ଦଉ ଦଉ ସହଳ ସତରେ ସିଂହରଣ ଖେଲେ ଏ ତନ ମନରେ।
ବହୁତ ଧନ୍ୟବାଦ। ଯାହା ହଉ, ଦର୍ଶକ ବନ୍ଧୁକେ ଏଣ୍ଟ୍ରି ଗୀତଟା ଶୁଣିଲେ ବହୁତ ଖୁସି ଲାଗ୍ବା। ତ ଆଉ ଗୋଟେ କଥା କହେମି, ଆଜିକେ ଏଇଟା କେତେ ଦିନ ହେଲା ନାଟ କରୁଛନ୍?
ଆଜି ଆମର ହଉଛେ 16 ଷ୍ଟେଜ୍।
ପୁରା କଣ୍ଟିନ୍ୟୁ 16 ଷ୍ଟେଜ୍ ଚାଲିଛେ?
ହଁ।
ଆଚ୍ଛା, ବହୁତ ଭଲ କଥା। ଆପଣ ଯେନ୍ 16 ଷ୍ଟେଜ୍ଟା ଅନିଦ୍ରା ହେଇ ଯେ ନାଟ କରୁଛନ୍, ତ କାଣା ଲାଗୁଛେ ସେ କଥା କହନ୍ ହେଲେ?
ଅନିଦ୍ରାକେ ତ ଭଲ୍ ନାଇଁ ଲାଗ୍ବା ଯେ, ତବିୟତ ଟିକେ ବେଶୀ ଖରାପ ଅଛେ, କିନ୍ତୁ କାଣା କର୍ମୁ, ଆମେ ଗୋଟେ ଅଭିନୟ କରବାର୍ ଲୋକ୍, ଆମେ ଗୋଟେ ଅଭିନେତ୍ରୀ ଲୋକ୍, ତ ଆମକେ ତ କରବାର୍ ପଡ଼ବା ନା ନିଶ୍ଚୟ।
ବାଧ୍ୟ ହେ, ଗୋଟେ କଳାକାର ଜୀବନଟା ତ ନେଇ ମାଡ଼େ, କଳାକେ ଛାଡ଼ିକରି ବଞ୍ଚି ବି ନେଇ ପାରେ, ନି ସେ କାଏଁ? ତ ଯେତେ ଯାହା ହେଲେ ବି ଦୁଃଖ କଷ୍ଟକେ ସହି କରି ବି ନିଜର କଳା, ନିଜର ପ୍ରତିଭାକେ ଦେଖାବାର ପଡ଼୍ସି ହେ। ବହୁତ ଭଲ ହେ। ଆପଣ ଯେନ୍ ଗାଁ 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 ନାଟ ବୁଲୁଛନ୍, ତ ଆପଣ ଘର ପରିବାର ଲୋକ କାଣା ସେ କଥା କଣ ହେଲେ?
ଘର ପରିବାର ଘରେ ଅଛନ୍, ଆଉ କାଣା କହେମେ, ମୋର୍ ଝି ତ ଜିଇଛେନ୍ ନାଟ କରି ବୋଲିକରି ସେମାନେ ଜାଣୁଛନ୍ ନା, ତ ମୋକେ ଭରସା କରିକରି ଛାଡ଼ିଛନ୍, ମତେ ଏତେ ଭରସା କରୁଛନ୍ ବେଲେ ତ ମୁଇଁ ବି ତ ଗୋଟେ ମୋର୍ କର୍ତ୍ତବ୍ୟ ବନୁଛେ କି ମୁଇଁ ଭଲ୍ କରିଥିମି, ଭଲ୍ କରି ଯିମି ଆଉ ଭଲ୍ କରି ଅଭିନୟ କରି କରି ଦର୍ଶକ ମାନଙ୍କର ମନ କିଣି ନେମି, ଏତ୍କି ଗୋଟେ ଆଶା ଆଉ ଭରସା ଅଛି।
ବହୁତ ଧନ୍ୟବାଦ। ଆଉ ସେ ଆଶା ଆଉ ସେ ଭରସାକେ ଭଗବାନ ନିଶ୍ଚିତ ଭାବରେ ତମରଟା ରଖିଥିବେ। ବହୁତ ଦିନ ତ ତମର ଏନ୍ତା କଳା ଚାଲିଥିବା ଚାଲିଥିବା। ତ ଇ ମଝିରେ ଆର୍ ପଦେ ଗୀତ ଗାଇଲେ ଟିକେ ଭଲ ଲାଗତା।
ଠିକ୍ ଅଛି, ତାହେଲେ ମୋର୍ ମିଲନ ସିଂର ଗୀତ ଗୋଟେ ଗାଇଦେସି।
ହଉ।
ମୁଁ ତୁମକୁ ଛୁଁ ଛୁଁ ହେଲା ତ ମତେ କିଛି କିଛି, ମୁଁ ତୁମକୁ ଛୁଁ ଛୁଁ ହେଲା ତ ମତେ କିଛି କିଛି, ତୁମ ରୂପ ସୌନ୍ଦର୍ଯ୍ୟ ମତେ ପାଗଳ କରିଛି, ମୁଁ ତୁମକୁ ଛୁଁ ଛୁଁ ହେଲା ତ ମତେ କିଛି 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 ଓ ଧନ।
ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଇ ନାଟକ କିଏ ଲେଖିଛନ୍?
ଏଇ ନାଟକଟା ହଉଛନ୍ ଆମର୍ ଆଜ୍ଞା କେଶରୀ ଖରସେଲ।
ବହୁତ ଧନ୍ୟବାଦ। ଆଉ ସେ କେଶରୀ ଖରସେଲ ଗୁରୁକେ ନମସ୍କାର, ଯେହେତୁ ବଢ଼ିଆ ସୁନ୍ଦର ଗୀତଟେ ଲେଖିଛନ୍ ଆଉ ସେ ସୁନ୍ଦର ଗୀତକେ ଆପଣ ବି ବହୁତ ସୁନ୍ଦର ଗାଇଲେ, ଏଥିଲାଗି ବହୁତ ଖୁସି ଲାଗଲା ଆଉ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଖୁସି ଲାଗ୍ବା। ଆଚ୍ଛା, ନାଟ କରବା ଭିତରେ ବୁଝିଲେ କେଁ, ଆପଣ ତ ଜାଣୁଥିବେ ତ ନିଜର କଳାଟା ଆଗକେ ବଢ଼ୁଛେ କି କମୁଛେ, ସେ କଥାଟା କହି ଦେଖ ହେଲେ।
ହେଟା ତ ଦର୍ଶକ ଉପରେ ଅଛି, ଆମର୍ କଲାଟା କେନ୍ତା ଦେଖେଇ ପାରୁଛୁ, ଭଲ୍ ହଉଛି କେନ୍ତା, ହେଟା ଦର୍ଶକ କହିପାରବେ। ଆଉ ମୋର୍ ଏନ୍ତା ଭିଲେନ୍ ଠାନେ ଗୋଟେ ଗୀତ ଗାଇସି, ସେ ଗୀତ ଗୋଟେ ବି ଶୁଣେଇ ଦଉଛେ ଆପଣମାନକେ।
ବହୁତ ବହୁତ ଧନ୍ୟବାଦ, ଶୁଣା।
ଠିକ୍ ଅଛି, ଶୁଣିନିଅ ତାହେଲେ। ଲାଜ ସରମ ଟିକେ ନାହିଁ ରେ ସଇତାନ, ତୁହି ଜଣେ ନର ପଶୁହୀନ, ବୃଥା ତୋର ମଣିଷ ଜନମରେ ହୀନି ମାନ, ତୁହି ଜଣେ ନର ପଶୁହୀନ। ଘାସ ଖିଆ ଗୋରୁ ସିନା ମାନ ଧର୍ମ ଜାଣେ ନା, ବିପରୀତ ଲିଙ୍ଗ ପ୍ରତି କାମ ଭୋଗ ବାସନା। ଘାସ ଖିଆ ଗୋରୁ ସିନା ମାନ ଧର୍ମ ଜାଣେ ନା, ବିପରୀତ ଲିଙ୍ଗ ପ୍ରତି କାମ ଭୋଗ ବାସନା। ଅଳାଜ ଅବୋଧ ଜ୍ଞାନ ଶୂନ୍ୟରେ ହୀନି ମାନ, ଅଳାଜ ଅବୋଧ ଜ୍ଞାନ ଶୂନ୍ୟରେ ହୀନି ମାନ, ତୁହି ଜଣେ ନର ପଶୁହୀନ, ବୃଥା ତୋର ମଣିଷ ଜନମରେ ସଇତାନ, ତୁହି ଜଣେ ନର ପଶୁହୀନ।
ବହୁତ ଧନ୍ୟବାଦ।
ହିସାବରେ ହିରୋଇନ ଭୂମିକାରେ ଅଭିନୟ କରୁଛନ୍ ଆଉ ଓଡ଼ିଆ ଭାଷାରେ କଥାବାର୍ତ୍ତା କରୁଛନ୍, ସେଥିଲାଗି ବହୁତ ଖୁସି ଲାଗଲା। ଯେ ଆମର ଓଡ଼ିଆ ଭାଷାରେ କେନ୍ତା ତମେ ଗୀତ କହିପାରୁଛ, ଡାଇଲଗ୍ କହିପାରୁଛ, ସେ କଥା ବୋଧେ କହ।
ବେଲେ ମୁଇଁ ଇ ଗୀତ ଫିତ ଏନ୍ତା ଗାଇବାଟା ମୁଇଁ ଚେଷ୍ଟା କଲି, କିନ୍ତୁ ଇତିନେ ଗୋଟେ ବି ରିଜନ୍ ଅଛେ। ମୁଇଁ ମୋର୍ ମାମା ଘର ଝରିଆଗୁଡ଼ା ଯାଇଥିଲି। ମୋର୍ ମାମାର୍ ନାଁ ହଉଛେ ନରେନ୍ଦ୍ର ଗହିର। ମୁଇଁ ତାଙ୍କ ଘର ଯାଇଥିଲି ଆଉ 15 ଦିନ ଗୋଟେ ଏନ୍ତା ଓଡ଼ିଆର ଏନ୍ତା ଟ୍ୟୁସନ୍ ନେଇଥିଲି। ତାପରେ 15 ଦିନ ପରେ ମୁଇଁ ଘରକେ ପଲେଇ ଆସଲି। ତାଙ୍କର କୃପାରୁ ଏତେ ଟିକେ ବି ଓଡ଼ିଆ ଟିକେ ଜାନ୍ସି। ଆଉ କିନ୍ତୁ ମୁଇଁ ଛତିଶଗଡ଼ର କଥା ଜାନ୍ସି, ବାକି ଓଡ଼ିଆ ଭାଷା ଟିକେ ବି ଶିଖି ଯାଇଛେଁ। ମୋର୍ ବାପା ହଉଛନ୍ ଓଡ଼ିଆ, ହେଲେ ମୋର୍ ମା ହଉଛନ୍ ଛତିଶଗଡ଼ର।
ତ ସେଥିଲାଗି ଆପଣକେ ଓଡ଼ିଆ କହବାର୍ ଲାଗି ଟିକେ ଅସୁବିଧା ନାଇଁ ପଡ଼ବାର୍। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଆମର ଏଇ ବ୍ଲଗ୍ ଭିଡ଼ିଓ ବନାବାର ଯେନ୍ ସାହାଯ୍ୟ କଲେ, ତମର ଯେନ୍ ଅମୂଲ୍ୟ ସମୟକେ ନଷ୍ଟ କଲୁ ଆମେ, ସେଥିଲାଗି କ୍ଷମା ବି ଚାହୁଁଛୁ। ଆରେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଆପଣକେ ବହୁତ ଧନ୍ୟବାଦ ବି ଅର୍ପଣ କରୁଛୁ, ଯେହେତୁ ଅମୂଲ୍ୟ ସମୟକେ ନଷ୍ଟ କଲ, ଆମକେ ସାକ୍ଷାତକାର କଲ, ବହୁତ ବହୁତ ଧନ୍ୟବାଦ।
ମୁଇଁ ଗୋଟେ ଆଶା ଆର୍ ଭରସା ରଖିଛେ କି ଦାଦାର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଉ ଅଧିକ ମାତ୍ରାରେ ସେୟାର କରବେ। ଆଉ ମୋର ଏତେ ଗୋଟେ ଆଶା ଭରସା କି ଆମର୍ ନାଟକକେ ଆମର୍ ଭଲ ପାଇବା ଦେବେ। ଧନ୍ୟବାଦ।
ଧନ୍ୟବାଦ।